ଯେବେ କାହାର ଗୁଣ ଦେଖିବ, ମନକୁ କ୍ୟାମେରା ବନାଅ। ଆଉ ଯେବେ କାହାର ଅବଗୁଣ ଦେଖିବାକୁ ମିଳେ, ତେବେ ମନକୁ ଆଇନା ବନାଅ। କାହା ଘରକୁ ଯିବାର ଥିଲେ ନିଜ ଆଖିକୁ ନିଜ ଅକ୍ତିଆରରେ ରଖ, ଯେମିତି ତାଙ୍କର ସତ୍କାର ଛଡ଼ା କିଛି ଦେଖା ନଯାଉ। ଆଉ ଯେବେ କାହା ଘରୁ ଫେରିବ, ତେବେ ପାଟିକୁ ଲଗାମ ଦିଅ, ଯାହାଫଳରେ ତା ଘରର ଇଜ୍ଜତ ଦାଣ୍ଡରେ ନ ପଡ଼ୁ। ମନରେ ରାଗ ରଖିବା ଅପେକ୍ଷା ଅଭିମାନ କରିନିଅ। ମୁଁ ସବୁ ଜାଣିଛି, ଏଇ କଥା ପଦକ ମଣିଷକୁ କୂଅର ବେଙ୍ଗ ବନେଇଦିଏ। ନିଜର ଯଦି ସମ୍ମାନ ଚାହୁଁଛ, ତେବେ ଅନ୍ୟକୁ ସମ୍ମାନ ଦେଇ ଶିଖ। କହିବାକୁ ଯଦି ଜିଭ ମିଳିଛି, ଶୁଣିବା ପାଇଁ କାନ ବି ରଖ। ଗୋଟେ କଥା ମନେ ରଖ, ଯିଏ ପିତାଙ୍କ ପାଦ ଛୁଏଁ ସେ କେବେ ଗରିବ ହୁଏନି। ଯିଏ ମାଆଙ୍କ ପାଦ ଛୁଏଁ ସେ କେବେ ଅଭାଗା ହୁଏନି। ଯିଏ ଭାଇର ପାଦକୁ ଛୁଏଁ ସେ କେବେ ଦୁଃଖୀ ହୁଏନି। ଯିଏ ଭଉଣୀର ପାଦକୁ ଛୁଏଁ ସେ କେବେ ଚରିତ୍ରହୀନ ହୁଏନି। ଆଉ ଯିଏ ଗୁରୁଙ୍କ ପାଦ ଛୁଏଁ ତା ପରି କେହି ଭାଗ୍ୟଶାଳୀ ହେଇନଥାଏ। ଯେବେ ଲୋକ ତମର ନିନ୍ଦା କରନ୍ତି, ତେବେ ବିଲକୁଲ ଦୁଃଖ କରନି। ବାସ୍ତବତା ହେଲା ସେମାନେ ତମକୁ ମହତ୍ତ୍ୱ ଦେବାର ଅଲଗା ବାଟ ଜାଣିନାହାନ୍ତି। କେବେ ସେମାନଙ୍କୁ ଡର ନାହିଁ ଯେଉଁମାନେ ଯୁକ୍ତି କରନ୍ତି, ହେଲେ ସେମାନଙ୍କୁ ନିଶ୍ଚୟ ଡର ଯିଏ ଛଳନା କରନ୍ତି। ଏଇ ଦୁଇଟି ଗୁଣ ନିଜ ଭିତରେ ସାଇତି ରଖ, ଚୁପ୍ ରହିବା ଓ କ୍ଷମା କରିବା। କାହିଁକିନା ଚୁପ୍ ରହିବାଠୁ ଶ୍ରେଷ୍ଠ କିଛି ଜବାବ ନାହିଁ, ଆଉ କ୍ଷମା କରିବାଠୁ ଶ୍ରେଷ୍ଠ କିଛି ଦଣ୍ଡ ନାହିଁ। ଜୀବନର କେବେ ବି ନିଜ ସଦ୍ଗୁଣ ପାଇଁ ଗର୍ବ କର ନାହିଁ, କାହିଁକିନା ପଥର ଯେବେ ପାଣିରେ ପଡ଼େ, ନିଜ ଓଜନ ଯୋଗୁଁ ହିଁ ବୁଡ଼ିଯାଏ। ଜୀବନରୁ ଏଇ ତିନି ଲୋକଙ୍କୁ କେବେ ଭୁଲିବ ନାହିଁ, ଯିଏ ଅସୁବିଧାରେ ପାଖରେ ଠିଆ ହୁଏ, ଯିଏ ଅସୁବିଧାରେ ହାତ ଛାଡ଼ିଦିଏ ଓ ଯିଏ ଅସୁବିଧାରେ ପକାଏ। ଯେଉଁଠି ଅନ୍ୟକୁ ବୁଝାଯାଇପାରେ ନା, ସେଇଠି ନିଜେ ବୁଝିଯିବା ଭଲ ହେଇଥାଏ। ସୁଖୀ ରହିବାର କେବଳ ଗୋଟିଏ ଉପାୟ, ନିଜ ଛଡ଼ା କାହା ପାଖରେ ଆଶା ରଖନି। ଜୀବନରେ ଯଦି କେହି ତମ କାର୍ଯ୍ୟକୁ ତାରିଫ ନ କରେ, ତେବେ ଚିନ୍ତା କର ନାହିଁ। କାରଣ ତମେ ସେଇ ଦୁନିଆରେ ରହୁଛ ଯେଉଁଠି ତେଲ ଓ ସଳିତା ଜଳେ, ହେଲେ ଲୋକ କୁହନ୍ତି ଦୀପ ଜଳୁଛି। ବିଶ୍ୱାସ ନିଶ୍ଚୟ କର ଲୋକଙ୍କୁ, କାରଣ ବିଶ୍ୱାସ ହିଁ ମଣିଷ ପଣିଆର ମୂଳଦୁଆ। ହେଲେ କାହାକୁ ଏମିତି ସୁଯୋଗ ଦିଅନି ଯେ ସେ ତମକୁ ଅନ୍ଧ ଭାବିନେବ। ନିଜ ଶତ୍ରୁକୁ ହଜାରେ ସୁଯୋଗ ଦିଅ କି ସେ ତମର ମିତ୍ର ହେଇଯାଉ, ହେଲେ ନିଜ ମିତ୍ରକୁ ଏମିତି ଗୋଟିଏ ବି ସୁଯୋଗ ଦିଅନି କି ସେ ଶତ୍ରୁ ହେଇଯାଉ। ମନେ ରଖ, ବିତି ଯାଇଥିବା କାଲି ଓ ଆସନ୍ତାକାଲିର ଚିନ୍ତା ଦୁଇଟି ଏମିତି ଚୋର ଯିଏ ଆମ ବର୍ତ୍ତମାନର ସବୁ ସୁଖ ଛଡ଼େଇ ନିଅନ୍ତି। ନିଜ ଲୋକଙ୍କୁ କେବେ ଛାଡ଼ି ଦିଅନି, କାରଣ ଯାହାକୁ ନିଜ ଲୋକ ଛାଡ଼ିଦିଏ ସେ ପରର ହାତ ଧରିନିଏ।